ଖୋଲା ଆକାଶ ତଳେ ଓ ଅତି ନିକଟରୁ ମୟୂରମାନଙ୍କୁ ଦେଖିବା ପାଇଁ ଲାଗୁଛି ପ୍ରବଳ ଭିଡ଼। ପ୍ରତ୍ୟେକ ଦିନ କଟକ ନରାଜସ୍ଥିତ ପିକକ୍ ଭ୍ୟାଲିରେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଆଉ ଜୁନିୟର ମୟୂର ମଣିଷ କାହ୍ନୁ, ଯାହାଙ୍କ ଡାକ ଶୁଣିଲେ ନରାଜ ଜଙ୍ଗଲ ମଧ୍ୟରୁ ଧାଇଁ ଆସନ୍ତି ମୟୂରମାନେ। ଆଉ ଜେଜେଙ୍କ ପରେ ଏବେ ନାତି ସାଜିଛନ୍ତି ମୟୂରମାନଙ୍କ ଅନ୍ନଦାତା।
ଆପଣମାନେ ଭାବୁଥିବେ ଏ ବ୍ୟକ୍ତି ଜଣକ କିଏ ଓ ତାଙ୍କର ଏ ଡାକ କାହା ପାଇଁ। ତେବେ ଟିକେ ଅପେକ୍ଷା କଲେ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଦେଖିଲେ ତ କିପରି ଏହି ଡାକ ଶୁଣି ଚାଲି ଆସୁଛନ୍ତି ମେଞ୍ଚା ମେଞ୍ଚା ମୟୂର। କାରଣ ଏହି ଡାକକୁ ବେଶ ଭଲ ଭାବେ ଚିହ୍ନନ୍ତି ସେମାନେ। ଆଉ ତାଙ୍କୁ ଡାକି ଖାଇବାକୁ ଦେଉଥିବା ଏହି ବ୍ୟକ୍ତି ଆଉ କେହି ନୁହନ୍ତି, ବରଂ ଜୁନିୟର ମୟୂର ମଣିଷ କାହ୍ନୁ, ଯାହାଙ୍କ ଡାକ ଶୁଣିଲେ ନରାଜ ଜଙ୍ଗଲ ମଧ୍ୟରୁ ଧାଇଁ ଆସନ୍ତି ମୟୂରମାନେ। ପିକକ୍ ଭ୍ୟାଲି ଭାବେ ବେଶ ପରିଚିତ ଏହି ଅଞ୍ଚଳରେ ମୟୂରଙ୍କ ଅନ୍ନଦାତା ସାଜିଛନ୍ତି କାହ୍ନୁ, ଯିଏ ସକାଳୁ ସଞ୍ଜ ମୟୂରଙ୍କ ସଙ୍ଗେ ରୁହନ୍ତି, ମୟୂରଙ୍କ ସେବା କରନ୍ତି। ମୟୂରମାନଙ୍କୁ ନେଇ ବି ତାଙ୍କରି ପରିଚୟ, ଯିଏକି ଆଜି ନିଜ ଜେଜେବାପାଙ୍କ ଉତ୍ତରାଧିକାରୀ ସାଜିଛନ୍ତି।
ଏଭ୍ରିଡେ ପ୍ରତିଦିନ ସକାଳ 6ରୁ 8 ଆଉ ଇଭିନିଂ 3ରୁ 5 ପ୍ରତିଦିନ ତାଙ୍କୁ ଡାକେ। ରେଗୁଲାର ଆସନ୍ତି, ତାଙ୍କୁ ଖାଇବା ଦିଏ। ଆକ୍ଚୁଆଲି ଏବେ ଯାହା ଖାଇବା ମୁଁ ଦେଉଛି, ସେଇଟା ମୁଁ ଆଗରୁ ଦେଉନଥିଲି, ଆମ ଜେଜେବାପା ଆଗରୁ ଦେଉଥିଲେ। 99ରୁ ଫାଷ୍ଟ ତିନିଟା ମୋର ଜେଜେବାପା ଷ୍ଟାର୍ଟ କରିଥିଲେ। 99 ଯେତେବେଳେ ଓଡ଼ିଶାରେ ସୁପର ସାଇକ୍ଲୋନ୍ ହେଇଥିଲା, ସେତେବେଳେ ପାଖାପାଖି ସବୁ ଜଙ୍ଗଲ ନଷ୍ଟ ହେଇଥିଲା। ସେତେବେଳକୁ ତିନିଟା ମୟୂର କେଉଁଠୁ ଉଡ଼ିକି ପଳାଇଥିଲେ, ତାଙ୍କ ଦୁଇଟା ମାଇ, ଗୋଟେ ଅଣ୍ଡିରା। ସେ ଅଣ୍ଡିରା ମୟୂରଟା ଯେତେବେଳେ ତା ଗୋଡ଼ ପାଖରେ ଟିକେ ଖଣ୍ଡିଆ ହେଇଥିଲା, ତ ଜେଜେବାପା ଧରି ପକେଇଥିଲେ। ଦେଖିଲେ ତା ଖଣ୍ଡିଆ ହେଇଛି, ତା କୁକୁର ଗୋଡ଼ଉଛନ୍ତି। ତ ତାକୁ କିଛି ସମୟ ତାକୁ କିଛି ଭଲ କଲେ ତାକୁ ଦେଢ଼ ମାସ ପରେ ତ ଉଡ଼ିବାକୁ ଚାଲିବାକୁ ଲାଗିଲା। ତାକୁ ପୁଣି ଭିତରେ ଛାଡ଼ିଦେଲେ। ଦେଖିଲେ ଯେ ପ୍ରତିଦିନ ଆସି ବୁଲୁଛି। ତାକୁ ଯେଉଁ ଭାତ ଖାଆନ୍ତି, ସେ ଭାତଟା ତାଙ୍କୁ ପକାଉଥିଲେ। ପକଉ ପକଉ ସେ ରେଗୁଲାର ଆଇଲେ। ଆସିବା ଫଳରେ ତାଙ୍କୁ ଖାଇବା ମଧ୍ୟ ପ୍ରତିଦିନ ଦେଇ ଚାଲିଲେ, ତାଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଲା।
1999 ମହାବାତ୍ୟା ସମୟର କଥା। ବାତ୍ୟାରେ ଜଙ୍ଗଲ ପ୍ରଭାବିତ ହେଲା, ଗଛଗୁଡ଼ିକ ଭାଙ୍ଗିଯାଇ ନଷ୍ଟ ହେଲା। କେଉଁଠୁ କେଜାଣି ତିନିଟି ମୟୂର ଏହି ଅଞ୍ଚଳକୁ ଚାଲି ଆସିଥିଲେ। ଗୋଟିଏ ମୟୂରର ଗୋଡ଼ରେ କ୍ଷତ ହୋଇଥିଲା। ନରାଜ ଫାୟାର ରେଞ୍ଜରେ କାର୍ଯ୍ୟରତ ପାଣୁ ବେହେରା ନାମକ ଜଣେ ବ୍ୟକ୍ତି ଏହି ଆହତ ମୟୂରର ଉପଚାର କରିବା ସହ ତାଙ୍କୁ ନିତିଦିନ ଖାଇବାକୁ ଦେଇଥିଲେ। ଧୀରେ ଧୀରେ ମୟୂରଙ୍କ ସଂଖ୍ୟା ବଢ଼ିବାକୁ ଲାଗିଲା। ତିନିଟି ମୟୂରଙ୍କ ସଂଖ୍ୟା 60ରୁ ଅଧିକ ହେବା ବେଳକୁ 2017ରେ ପାଣୁ ବେହେରାଙ୍କ ଦେହାନ୍ତ ହେଲା। ଆଉ ସେବେଠାରୁ ମୟୂରମାନଙ୍କ ଦାୟିତ୍ୱ ନେଲେ ପାଣୁ ବେହେରାଙ୍କ ନାତି କାହ୍ନୁଚରଣ ବେହେରା। ପିକକ୍ ଭ୍ୟାଲିର ଜୁନିୟର ମୟୂର ମଣିଷ ଏବେ କାହ୍ନୁ। ମୟୂରଙ୍କ ଖାଦ୍ୟ ପାଇଁ ଦିନକୁ ପ୍ରାୟ 500ରୁ 600 ଟଙ୍କା ଖର୍ଚ୍ଚ କରି ଚାଉଳ, ମୁଗ, ବିରି, ଡାଲି ଭଳି ବିଭିନ୍ନ ପ୍ରକାର ଖାଦ୍ୟ ଦେଇଥାନ୍ତି କାହ୍ନୁ। ଏଠାକୁ ଆସୁଥିବା ପର୍ଯ୍ୟଟକ କାହ୍ନୁଙ୍କୁ କିଛି କିଛି ଅର୍ଥ ସାହାଯ୍ୟ କରିଥାନ୍ତି। ତେବେ କରୋନା ସମୟରେ ପର୍ଯ୍ୟଟକ ଆସୁନଥିବାରୁ କାହ୍ନୁଙ୍କ ପାଇଁ ସମସ୍ୟା ଦେଖାଦେଇଥିଲା। ହେଲେ ଏହି ବିପଦ ସମୟରେ ସାହା ଭରସା ସାଜିଥିଲେ କିଟ୍ ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ମହାନ ଅବଦାନ ପାଇଁ କାହ୍ନୁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଛନ୍ତି।
ଲକଡାଉନ୍ ସମୟରେ ତ ସବୁ ଲୋକ ଆସିବା ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ଦୁଇ ଟାଇମ୍ ଆସିଥିଲା ମୟୂରଙ୍କୁ ଖାଇବା, ସେତେବେଳେ ଲୋକମାନେ ବି କିଛି କିଏ ଅନଲାଇନ୍ ଥ୍ରୁରେ ସାହାଯ୍ୟ ବି କରୁଥିଲେ। କିନ୍ତୁ ଯେତେବେଳେ ଏଟାକୁ ଏ କଥାଟା ନ୍ୟୁଜ୍ ମାଧ୍ୟମରେ ପ୍ରକଟ ହେଲା ଯେ ଲକଡାଉନ୍ ସମୟରେ ମୟୂର ଖାଇବା ପାଇଁ ଅସୁବିଧା ହେଉଛି, ସେତେବେଳେ କିଟ୍ ଆଣ୍ଡ କିସ୍ର ପ୍ରତିଷ୍ଠା ଯେ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଅଛନ୍ତି, ସେ ଯେତେବେଳେ ବାଟରେ ଯାଉଥିଲେ, ଦେଖିଲା ପରେ ମୁଁ ତାଙ୍କୁ କହିଥିଲି ଏମିତି ଏମିତି ମୟୂର ଖାଇବା ଅଛି। ବର୍ଷେ ପର୍ଯ୍ୟନ୍ତ ପାଖାପାଖି 2020 ପୁରା ବର୍ଷେ ପର୍ଯ୍ୟନ୍ତ ସେ ଖାଇବା ମୟୂରମାନଙ୍କର କିଛିଟା ସେ ଅନୁଦାନ କରିଥିଲେ।
ମୟୂର ମଣିଷଙ୍କ ଏ ନିଆରା ସମ୍ପର୍କ ଦେଖିବାକୁ କଟକର ନରାଜ ଅର୍ଥାତ୍ ପିକକ୍ ଭ୍ୟାଲିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କାହ୍ନୁଙ୍କ ମୟୂର ପ୍ରେମ ଦେଖି ପର୍ଯ୍ୟଟକ ଖୁସି ହୋଇଥାନ୍ତି।
पहली बार ग्रुप में मोर को देखा और इतने मोर देखने के बाद बड़ा खुशी का अनुभव हुआ और देखने के बाद ये लगा, क्योंकि मोर को बहुत बार देखा लेकिन उसको एक पिंजरे में एक जगह, यहाँ पर एक आदमी है जो कि इनकी देखभाल भी करता है और इनका खाना भी इनको प्रोवाइड करता है। और इतनी पब्लिक देख के और ये मोर इतने शांत हैं और देख के मन को सुकून हुआ।
मैंने ट्विटर पे देखा था सुबह कि यहाँ कल बहुत रश था, लोग देखने आए थे, तो उसी को देखने के लिए मैं बहुत दूर से आई हूँ, मोर देखने के लिए खासकर। मेरे को अच्छा लगा, बहुत अच्छा लगा। और कितने अच्छे मोर हैं यहाँ पे, बहुत सारे मोर हैं।
ତ ସେଥିପାଇଁ ନରାଜ ବୁଲିବାକୁ ଆସିଥିଲୁ। ତ ଶୁଣିଥିଲି କି ଏଠି ଏମିତି ମୟୂର ଦେଖିବାକୁ ମିଳେ, ତ ବହୁତ ହି ସୁନ୍ଦର ଲାଗିଲା ଦେଖିକି। ବହୁତ ସାରା ମୟୂର ଆସିଛନ୍ତି ଆଉ ଏତେ ପାଖରୁ ବିନା ୱାର୍ଡ଼ ବଗେରାରେ ଭଲ ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ପିସଫୁଲ୍ ଜାଗା ବି ଏଠି। ସିଦ୍ଧେଶ୍ୱର ମନ୍ଦିର ବି ଯାଇଥିଲୁ, ତ ସେଠୁ ଭ୍ୟୁ ବି ବହୁତ ସୁନ୍ଦର।
ବହୁତ ଭଲ ଲାଗୁଛି, ବହୁତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏତେ ମୟୂର ଏକା ଏକା ସାଙ୍ଗରେ, କାହିଁକିନା ତା ପୂର୍ବରୁ ମୁଁ ଜଷ୍ଟ ଏମିତି କାଁ ଭାଁ ଗୋଟେ ଦେଖିଥିବି ନ ଦେଖିଥିବି, କିନ୍ତୁ ଏକା ସାଙ୍ଗରେ ଏତେ ମୟୂର ପ୍ରଥମ ଥର ପାଇଁ ଦେଖୁଛି।
ମୁଁ ତ କେବେ ଏଠିକି ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ଘରେ ସବୁ କହନ୍ତି ଯେ ଭଲ ଜାଗା ବୋଲି। ତାପରେ ଏଠି ମୟୂର ଦେଖିକି ବହୁତ ବଢ଼ିଆ ଲାଗୁଛି ପାଖରୁ। ବହୁତ ଖୁସି ଲାଗୁଛି, ଫ୍ୟାମିଲି ନେଇକି ଆସିଛୁ, ବହୁତ ଖୁସି ଲାଗୁଛି।
ଆଉ ଏ ଜାଗାଟା ଆମକୁ ବହୁତ ଭଲ ଲାଗିଲା। ଆହୁରି ୟାର କେୟାର ନେଇ ଡେଭଲପ୍ କରାହେଲେ ବହୁତ ଟୁରିଷ୍ଟ ପ୍ଲେସ୍ ହେଇପାରିବ ଆଉ ଲୋକମାନେ ବି ବହୁତ ଆସି ଏଠି ମନୋରଞ୍ଜନ କରିପାରିବେ। ତେଣୁ ଆମେ ଏଠି ଆସି ବହୁତ ଖୁସି ହେଲୁ।
ମୟୂରମାନଙ୍କୁ ଏତେ ପାଖରୁ ଦେଖି ଓ ମୟୂର ମଣିଷ ସମ୍ପର୍କକୁ ହୃଦୟଙ୍ଗମ କରି ବେଶ୍ ଖୁସି ହୋଇଥାନ୍ତି ପର୍ଯ୍ୟଟକ। ପିକକ୍ ଭ୍ୟାଲିର ଉନ୍ନତିକରଣ କରି ଅଞ୍ଚଳକୁ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାକୁ ସମସ୍ତେ ଅନୁରୋଧ କରିଛନ୍ତି।
ଏହି ପର୍ଯ୍ୟଟନସ୍ଥଳୀ ଏହି ନରାଜ ପିକକ୍ ଭ୍ୟାଲିରେ ଆପଣ ଦେଖିପାରିବେ ମଣିଷ ଓ ମୟୂରମାନଙ୍କ ଭିତରେ ଥିବା ନିଆରା ସମ୍ପର୍କକୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁ, କଳିଙ୍ଗ ଟିଭି।